ଟାଇମ୍ ଆସିକି ହେଲାଣି 5ଟା। ଆଉ ମୁଁ ଟିକେ ଆଜି ବ୍ୟସ୍ତ ଅଛି। ବ୍ୟସ୍ତ କ'ଣ, ଆଜି ମୁଁ କୁଆଡ଼େ ଯିବି ଆପଣମାନଙ୍କୁ ତ କହିବି। ଆଉ ମୁଁ କ'ଣ କରିଛି ନା, ମୁଣ୍ଡ ସଫା କରିବି ଭାବୁଥିଲି, କିନ୍ତୁ ଆଜି ଆଉ ସଫା କରିବି ହେବନି। ଆଜି ତେଲ ମାରିଦେବି, କାଲି ସଫା କରିବି। ଦେଖୁନାହାନ୍ତି, ଚୁଟି ମୋର ପ୍ରବଳ ଉପୁଡ଼ୁଛି। ଆଉ ମୁଁ ଯାଉଛି ଏବେ ଗାଧେଇ ପଡ଼ିବି। ଟାଇମ୍ ଆସିକି ହେଇଛି ତ 5:30। ଆପଣମାନଙ୍କୁ କହିଲି, ଗାଧେଇ ସାରିକି ଆପଣମାନଙ୍କୁ କହୁଛି ମୁଁ କୁଆଡ଼େ ଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଆଜି ଆମର ମାନେ ଇଲେକ୍ସନ୍ ହେଉଛି, ମୁଁ ଚାଲିଲି ଏବେ ଭୋଟ ଦେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଭୋଟ ଦେଇ ଆସିସାରିଲିଣି, ଯାଉଛି ଏବେ ବଦଳା ବଦଳି କରି ସୋମ ବାବା ଖାଇବେ, ଆଉ ଖାଇବାକୁ ଦେଇଦିଏ। ଖାଇବ?
ପଖାଳ। କାଲି ଫିଷ୍ଟ ଚିକେନ।
ସୋମ ବାବା ଖାଉଛନ୍ତି ଚିକେନ୍ କଷା ସାଙ୍ଗରେ ପଖାଳ ସକାଳୁ ସକାଳୁ। କାଲି ଶୁକ୍ରବାର ଯେହେତୁ ଥିଲା, ସେ ଖାଇନାହାନ୍ତି ଆଇଁଷ, ସେଥିପାଇଁକା ଚିକେନ୍ ପକା ରଖିଦେଇଥିଲେ, ଖାଉଛନ୍ତି ପଖାଳ। କେମିତି ହେଇଛି? ଚୁଲି ଲଗେଇଛି, ଦେଖାଯାଉ ନିଭୁଛି ନା ଜଳୁଛି। ସବୁଦିନ ଚୁଲି ନାନା ନାଗନ୍ତି, ଆଜି ମୁଁ ଫାଷ୍ଟ ଟାଇମ୍ ଲଗେଇଛି, ଦେଖାଯାଉ ଲାଗୁଛି ନା ଲିଭୁଛି। ଏଠି ପୁଅ ସଜନା ଶାଗ ଆଣିଛି ତାଙ୍କ ସାରଙ୍କ ଘରକୁ ଯାଇକି। ଆଜି ସାରୁ ଆଳୁ ପଡ଼ି ତରକାରୀ ହେବ। ପୁଅ ଆଜି ଆଣିଦେଇଛି, କହିଲା ମାମା ଆଜି ଖାଇନ କିଛି ଆଉ ରୋଷେଇ କରୁଛ, ଏଠି ଦହିବରା ଆଳୁଦମ ଆଣିଦେଇଛି। କହିଲା ମାମା ତୁମେ ଏଠି ଆଗେ ଖାଇଦେଲ। ଯେଉଁ ଭୋଟ ଯେଉଁ ଦିଆହେଉଛି ସେଇଠି ସବୁ ବିକା ହେଉଥିଲା, ଆଉ ମୋତେ କହିଥିଲା ଆଣିବା ପାଇଁ। ମୁଁ ମୋତେ ବହୁତ ଲୋକ, ମୁଁ ସେଥିପାଇଁ ଆଣିଲିନି। ସିଏ ଯାଇକି ତାର ଆଣିଥିଲା। ମୁଁ କହିଲି ମୁଁ ଏଠି ଖାଇଦିଏ। ସଇଲାଣି ସାର୍?
ଅଳ୍ପ ଏଇ ଏତିକି ତ ଅଳ୍ପ।
ଜଲ୍ଦି ଜଲ୍ଦି ବାଛ।
ପଖାଳ ଥଣ୍ଡା ହେଇଯିବ ଫେରେ।
ଆଉ ଦୁଇଟା ବିଲେଇ ଛୁଆ
ହେକରେ।
ଛାଡ଼ିଦିଏ, ଛାଡ଼ିଦିଏ, ତା ମା ଖୋଜିବ ନହେଲେ ତାକୁ।
ଚାଲ ଛାଡ଼ିଦବା ଆସ।
କାଲି ରାତିର ଚିକେନ୍ ଥିଲା, ସୋମ ବାବା ପଖାଳ ତ ଖାଇକି ଯାଇଛନ୍ତି, ଆହୁରି ଚିକେନ୍ ଥିଲା। ମୁଁ କହିଲି ତାକୁ ଟିକେ ଚୁଲିରେ ରଢ଼ ଅଛି, ଏମିତି କଂସା ସହିତ ବସେଇଦେଲି, ଖାଇବେ ବାପ ପୁଅ ତାଙ୍କର। ଆଉ ସବୁ କାମ ଆମକୁ କରିବାକୁ ପଡ଼ିବ। କେଉଁଠି ତରକାରୀ ଅଛି, କେଉଁଠି କ'ଣ ଅଛି, ଆଉ ନ କଲେ ସେ ଖାଇବେ ସବୁ କେମିତି? ସିଏ ତ କିଛି କରିପାରିବେନି ପୁଅ ପିଲାମାନେ।
ଏଠି ବିଲେଇ ଛୁଆ ଆମର କ୍ଷୀର ଖାଉଛନ୍ତି ସବୁ। ଏ ବିଲେଇ ତ ତର୍କିକି ପଳେଇଗଲେ। ଭାଇ, ବିଲେଇ ଯାଉଛନ୍ତି ସେ ଘରୁ।
ମୋ ହାତ କଟି ଯାଇଛି ବୋଲି ମୁଁ କହିଲି ବା ବହୁତ ଦିନ ହେଲା ବିଲାତି ବାଇଗଣ ମାନେ ଚଟଣି ଟିକେ ଖାଇନି, ଆଉ ଶାଗ ତରକାରୀ ହେଇଛି, ଆଉ ତା ସାଙ୍ଗେ ଟିକେ ଚଟଣି ଟିକେ ନହେଲେ ହେବନି। ପୁଅ ତାକୁ କ'ଣ ହେଲା ଦଳାଦଳି କରୁଛି, କହୁଛି ହଁ ମାମା ମୁଁ ଦଳିଦେବି, ତୁମେ ବ୍ୟସ୍ତ ନା, ତୁମ ହାତ କଟିଲେ କ'ଣ ହେଲା, ମୋ ହାତ ଅଛି। ମୋ ପୁଅ ଏଠି ମୋତେ ଚକଟି ଚାକଟି ଦେଉଛି, କହିଲା ମାମା ତୁମେ ଖାଅ, ଆଉ ମୁଁ ତ ଭାରି ଜୋରେ ଭୋକ କରୁଛି, ମୁଁ ମୋର ଖାଉଛି। ଦେଖୁନାହାନ୍ତି ସିଏ କେମିତି ଏଠି ମସ୍ତି ହେଉଛି ଚଗଲାକୁ ଟିକେର। ଏଠି ପୁଅ ଆଣିଛି ମୋ ପାଇଁ ଆଇସ୍କ୍ରିମ୍, କହୁଛି ମାମା ତୁମ ପାଇଁ ସରପ୍ରାଇଜ୍ ଆଣିଛି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ଆଉ ସନ୍ଧ୍ୟାବେଳଟା ତାକୁ କହିଥିଲି ଚପ୍ ଆଣିବୁ, ଆଜି ହାଟ ଯେହେତୁ, ମୁଁ କହିଲି ଆଳୁଚପ୍ ଆଣିବୁ। ସିଏ କ'ଣ ହେଇଛି ନା ଆଇସ୍କ୍ରିମ୍ ନେଇଆଇଛି। କିନ୍ତୁ ମୁଁ ଆଇସ୍କ୍ରିମ୍ ମୋତେ ମାନେ ଚପ୍ ବରା ଏ ଜିନିଷ ଯେତିକି ମୋତେ ନ ଭଲ ଲାଗେ, ଆଇସ୍କ୍ରିମ୍ ଖାଇଦେଲେ ମୋତେ ବହୁତ ଭଲ ଲାଗେ। ସେ କ'ଣ କରୁଥିଲା, କହିଲା ମାମା ତୁମେ କାହିଁ ସେ ତେଲ ଜିନିଷ ଖାଇବ, ପେଟ ଫେଟ ଗ୍ୟାସ୍ ହେବ, ମୁଁ ଆଇସ୍କ୍ରିମ୍ ଆଣିଛି ଆଉ 40 ଟଙ୍କିଆ ଗୋଟେ ଆଇସ୍କ୍ରିମ୍ ନେଇ ତୁମେ ତୁମର ଖାଇଦିଅ। ଦେଖ ମୁଁ ମୋତେ ଦେଉଛି, ସେ କିନ୍ତୁ ଅନେଇ ବସିଥିବ ସିଏ ଖାଇବ ବୋଲିକି। ଆଉ କ'ଣ ହବ, ଛୁଆ ଲୋକ, ଆଉ ତାକୁ ଟିକେ ଦେଲି, ମୁଁ ଟିକେ ଖାଇଲି। ଆଉ ରାତି ପାଇଁ ଆମର କ'ଣ ରୋଷେଇ ହେବ ଭାବିଲି। ବାପା ଆଣିଥିଲେ, କହିଲେ ପୋଟଳ। ଆଉ ପ୍ରାୟ ଆମର ପୋଟଳ ତରକାରୀ କେହି ଭଲ ପାଆନ୍ତିନି, ଆପଣମାନଙ୍କୁ ତ ଦେଖେଇଛି ପ୍ରାୟ ଟାଇମ୍ ପୋଟଳ ତରକାରୀ କେହି ଖାଇବା ଭଲ ପାଆନ୍ତିନି। ସେଥିପାଇଁ ବାପା କହିଲେ ଆଜି କ'ଣ କର ନା ପୋଟଳ କୁରୁମା କରିଦେ। ପୋଟଳ କୁରୁମା କରିଦେଲି। ଧନ, ଧନ କ'ଣ କରୁଛୁ? ଶୋଇପଡ଼ିଲେଣି ବାବା? ବାବା ଆଜି ଶୋଇପଡ଼ିଲେଣି କ'ଣ ଏତେ ବେଳାବେଳି ଆଜି? ହେ ବାବା।
Baburam is showing.
କ'ଣ?
Baburam is showing.
ଇଏ କ'ଣ ହିନ୍ଦୀ ନା ଇଂଲିଶ ନା କ'ଣ କି ଭାଷା କହୁଛୁ?
ହିନ୍ଦୀ କତା।
କତା।
ହିନ୍ଦୀ କଥା।
କ'ଣ କହୁନୁ ହିନ୍ଦୀ କ'ଣ? ସେ କାହିଁ ଏଇଠି ଭୋଟ ଦେବ? ସେ ଯେଝା ଗାଁରେ ଯେଝା ଦିଅନ୍ତି, କେହି କାହା ଗାଁରେ ଦିଅନ୍ତିନି।
ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଥିବ ନା, କାରଣ ଦୁନିଆ ଭୋଟ ହେଲାଣି ନା।
ଆଜି ଆମେ ଭୋଟ ଦେଇ ଆସିଛୁ ବୋଲି ସେଇ ମାନେ ଭୋଟ କଥା ଖାଲି ଆଲୋଚନା ଚାଲିଛି ସକାଳୁ ଏତେବେଳେ ଯାଏଁ ନା କ'ଣ? ଆଉ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଫେର୍ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।